ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲା ବେହାଲ। 326 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବନ୍ଦ। ଅବିଶ୍ରାନ୍ତ ବର୍ଷାରେ ବୁଡ଼ିଲା ବିଭିନ୍ନ ପୋଲ। ପୋଟେରୁ କାଙ୍ଗୁରକୋଣ୍ଡା କନ୍ୟାଶ୍ରମ ପୋଲ ଉପରେ 3ରୁ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ପୋଲର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଛି। ମାଲକାନଗିରିଠାରୁ ମୋଟୁ 326 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବନ୍ଦ ରହିଛି। କନ୍ୟାଶ୍ରମ ବ୍ରିଜ ବୁଡ଼ି ଯାଇଥିବାରୁ କାଲିମେଳାଠାରୁ ପଡ଼ିଆ ଯାତାୟାତ ଠପ୍ ହୋଇଯାଇଛି। ଲଗାଣ ବର୍ଷାରେ ଭାଙ୍ଗିଲା ଏୟାରପୋର୍ଟ ପାଚେରୀ। ନିମ୍ନମାନର କାମ ନେଇ ପୂର୍ବରୁ ଅଭିଯୋଗ ହୋଇଥିଲା। ବିଗତ ଦିନରେ ମଧ୍ୟ ଅନେକ ଥର ଏହି ପାଚେରୀ ଭାଙ୍ଗି ମରାମତି ହୋଇଥିଲା। ଆଜି ପୁଣି ବର୍ଷା ଯୋଗୁଁ ପାଚେରୀ ଭାଙ୍ଗି ଯାଇଛି। ଅଧିକ ସୂଚନା ପାଇଁ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରସାଦ, ପ୍ରବଳ ବର୍ଷା ଜାରି ରହିଛି ମାଲକାନଗିରି ଜିଲ୍ଲାରେ, ବିଭିନ୍ନ ସ୍ଥାନରେ କିଭଳି ସ୍ଥିତି ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଯାହାକି ଗତକାଲି ରାତିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଥିଲା, ଯାହାକି ରେଡ୍ ଆଲର୍ଟ ଜାରି କରିଥିଲେ ଜିଲ୍ଲା ପ୍ରଶାସନ। ଆଞ୍ଚଳିକ ପାଣିପାଗ ଯେଉଁଭଳି ଭାବରେ ରେଡ୍ ଆଲର୍ଟ କରିଥିଲେ, ତାକୁ ନେଇକି ମାଲକାନଗିରି ଜିଲ୍ଲାପାଳ ମଧ୍ୟ ସ୍କୁଲ ଆଉ ଅଙ୍ଗନବାଡ଼ି କେନ୍ଦ୍ରକୁ ସମ୍ପୂର୍ଣ୍ଣ ଛୁଟି କରିଥିଲେ। ଆଉ ସ୍ଥାନୀୟ ଯେଉଁ ଶିକ୍ଷକ କର୍ମଚାରୀ ସମସ୍ତଙ୍କୁ ଆଲର୍ଟ କରିଥିଲେ, ଯେଭଳି ଭାବରେ ସେମାନେ କାହାରି କୌଣସି ଅସୁବିଧା ନ ହୁଏ। ତା ସହିତ ସମସ୍ତ ବିଭାଗୀୟ କର୍ମଚାରୀଙ୍କୁ ମଧ୍ୟ 24 ଘଣ୍ଟା ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଦେଖନ୍ତୁ, ଯେଭଳି ଭାବରେ ବର୍ଷା ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି, ତା ଦ୍ୱାରା କି କାଙ୍ଗୁରକୋଣ୍ଡା, ପଟେରୁ, କନ୍ୟାଶ୍ରମ ପୋଲ ଗୁଡ଼ିକ 3ରୁ 4 ଫୁଟ ପାଣି ଜଳ ପ୍ରବାହିତ ହେଉଥିବାରୁ ଗାଡ଼ି ଯାତାୟାତ ସମ୍ପୂର୍ଣ୍ଣ ବାଧା ସୃଷ୍ଟି ହୋଇଥିଲା, ଯାହାକି 326 ନମ୍ବର ଜାତୀୟ ରାଜପଥ ଉପରେ ଏହି ପୋଲ ଗୁଡ଼ିକ ରହିଛି। ତଳୁଆ ପୋଲ ହୋଇଥିବାରୁ ତୁରନ୍ତ ଯେଉଁଭଳି ଭାବରେ ବନ୍ୟା ଜଳ ସେଇ ଅଞ୍ଚଳକୁ ପ୍ରବାହିତ ହେଉଛି ଏବଂ ଅତି କମ୍ ସମୟରେ ବନ୍ୟା ପରିସ୍ଥିତି ଉପୁଜୁଛି। ଏକୁ ନେଇକି ମଧ୍ୟ ସ୍ଥାନୀୟ ଲୋକ ବାରମ୍ବାର ଅଭିଯୋଗ କରିଥିଲେ। ଟେଣ୍ଡର ହେଇଛି, ସେ ବ୍ରିଜ ନିର୍ମାଣ ମଧ୍ୟ ଅଧା ଅଧି ସରିଛି, କିନ୍ତୁ ଏପର୍ଯ୍ୟନ୍ତ ଠିକାଦାରଙ୍କ ଅବହେଳା ଯୋଗୁଁ ଶେଷ ହୋଇପାରୁନି। ତେଣୁ ଜାତୀୟ ରାଜପଥ ଉପରେ, ଯାହାକି ରାଞ୍ଚି ବିଜୟୱାଡ଼ା କରିଡର କୁହାଯାଉଛି, ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ ଆଉ ଓଡ଼ିଶାକୁ ଯୋଡ଼ିଥାଏ, ଏଇ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଯେଭଳି ଭାବରେ ପୋଲ ନିର୍ମାଣ ହେଉନି, ବାରମ୍ବାର ବନ୍ୟା ପରିସ୍ଥିତି ଉପୁଜି ଶତାଧିକ ଗାଡ଼ି ପାଖାପାଖି 2-3 ଦିନ ଅଟକି ରହୁଛି। ତେଣୁ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସ୍ଥାନୀୟ ଲୋକ କଥା କହିବା, କିଏ ମେଡ଼ିକାଲକୁ ଯିବା କଥା, କିଏ ଜରୁରୀ କାମ ମଧ୍ୟ ସେମାନେ ଯାଇ ନପାରିବାରୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେପଟେ ଅନ୍ୟପଟେ ଦେଖିବା, ଯେଭଳି ଭାବରେ ଯାତ୍ରୀମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେମାନଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟା ଯାଉଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଯେଉଁ ନଦୀ ତଳିଆ ଅଞ୍ଚଳ ଲୋକ ରହିଛନ୍ତି ଆଉ ଯେଉଁ ପାହାଡ଼ିଆ ଅଞ୍ଚଳ, ଯେଉଁ ବଣ୍ଡାଘାଟି, ତୁଳସୀ ପାହାଡ଼ ଅଞ୍ଚଳ, ଯେଉଁ ଭୂସ୍ଖଳନ ଆଶଙ୍କା କରାଯାଉଛି, ସେମାନଙ୍କୁ ଉଚ୍ଚ ସ୍ଥାନ ନିଆଯାଇଛି। ନିରାପଦ ସ୍ଥାନ ରଖି ସେମାନଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି। ସୁନିତା।
ନିହାତି ଭାବରେ ଯେମିତି ଆପଣ କହିଲେ, ବିଭିନ୍ନ ସ୍ଥାନରେ ଯାତାୟାତ ବିଚ୍ଛିନ୍ନ ହୋଇଛି ଏବଂ ଯେଉଁ ସ୍ଥାନରେ ଯାତ୍ରୀମାନେ ସବୁ ଅଟକି ରହିଛନ୍ତି, ସେମାନଙ୍କ ପାଖରେ ଶୁଖିଲା ଖାଦ୍ୟ ମଧ୍ୟ ପ୍ରସାଦ ପହଞ୍ଚାଯାଉଛି। ଏବଂ କେଉଁ ସବୁ ସ୍ଥାନଗୁଡ଼ିକ ଉପରେ ବିଶେଷ କରି ସତର୍କ ଦୃଷ୍ଟି ରଖାଯାଇଛି? ତଳିଆ ଅଞ୍ଚଳ କଥା କୁହନ୍ତୁ ବା ଯେଉଁ ପାହାଡ଼ିଆ ଅଞ୍ଚଳ ଗୁଡ଼ିକ ରହୁଛି, ଯେଉଁଠି ଭୂସ୍ଖଳନର ଆଶଙ୍କା ରହୁଛି, ସମସ୍ତଙ୍କୁ ସ୍ଥାନାନ୍ତର କରାଯାଇଛି ସୁରକ୍ଷିତ ସ୍ଥାନକୁ।
ନିଶ୍ଚିତ ଭାବରେ ଦେଖନ୍ତୁ ସୁନିତା, ଆପଣ ଯାହା କହୁଥିଲେ, ପଟେରୁ, କାଙ୍ଗୁରକୋଣ୍ଡା, MB 96, Kanyashram, ଏଗୁଡ଼ିକ ହେଉଛି ତଳିଆ ଅଞ୍ଚଳ, ଯାହାକି ତୁରନ୍ତ ବନ୍ୟା ପାଣି ମାଡ଼ି ଯାଇଥାଏ। ତଳିଆ ଅଞ୍ଚଳକୁ କିଭଳି ଭାବରେ ସୁରକ୍ଷିତ ରହିବେ, ସେଥିପାଇଁ ସମସ୍ତ ଯେଉଁ ତଳିଆ ଅଞ୍ଚଳ ଲୋକ ରହିଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ କହିବା, ବଣ୍ଡାଘାଟି, ତୁଳସୀ ପାହାଡ଼, ଏ ଅଞ୍ଚଳ ହେଉଛି ପାହାଡ଼ିଆ ଅଞ୍ଚଳ, ସେଠି ଭୂସ୍ଖଳନ ଆଶଙ୍କା ରହିଛି। ତେଣୁ ପ୍ରାୟତଃ ସେ ଅଞ୍ଚଳରେ କିଭଳି ଭାବରେ ସେଇ ଅଞ୍ଚଳର ଲୋକ ସୁରକ୍ଷିତ ରହିବେ, ସେମାନଙ୍କୁ ମଧ୍ୟ ନିରାପଦ ସ୍ଥାନକୁ ନିଆଯାଇଛି। ଶତାଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ଯାହା ସୂଚନା ରହିଛି। ଜିଲ୍ଲା ପ୍ରଶାସନ ଏହାକୁ ନେଇକି ପୁରା ତତ୍ପରତା ଦେଖାଇଛନ୍ତି। ଅଗ୍ନିଶମ ବିଭାଗ ମଧ୍ୟ 24 ଘଣ୍ଟା ଆଲର୍ଟ ରହିଛି। କୌଣସି ଅପ୍ରୀତିକର ଘଟଣା ନ ଘଟେ, ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲା ପ୍ରଶାସନ 24 ଘଣ୍ଟା ଆଲର୍ଟ ରହିଛନ୍ତି। ଯେଉଁ ସ୍ଥାନରେ କୌଣସି ଲୋକଙ୍କ ସମସ୍ୟା ଉପୁଜୁଛି, ସେଇ ଅଞ୍ଚଳକୁ ମଧ୍ୟ ତୁରନ୍ତ ପହଞ୍ଚିବା ଯାହା ଖବର ରହିଛି। ସୁନିତା।
ଧନ୍ୟବାଦ ପ୍ରସାଦ, ସମସ୍ତ ସୂଚନା ପାଇଁ। ମାଲକାନଗିରିରୁ ଲାଇଭ୍ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ପ୍ରସାଦ ନାୟକ।